ଏଥର ଗଣେଶ ପୂଜା ଆମର ଧୁମଧାମରେ ହବ ନା କଣ କହୁଛ ରେ?
ଆରେ ମୁଁ ତ ପୁରା ମୋର ହାଣ୍ଡିଆ ପିଇକି ଗଡ଼ିବି ରେ।
ଆରେ ଏବେ ରହ, ଆରେ ଆଗେ ଗଣେଶ ପୂଜା କେମିତି ହବ ଆଗେ ସେ କଥା ସରୁ। ହଁ, ପୂଜାରେ ସମସ୍ତେ ସମସ୍ତଙ୍କୁ ସହଯୋଗ କରିବେ, ତେବେ ଯାଇକି ପୂଜା ଆମର ଶାନ୍ତି ଶୃଙ୍ଖଳା ସହିତ ହେଇପାରିବ। ସେଥିପାଇଁ ଆମେ ଭାବିଛେ ଏଥର ସବୁ କାମ ନିଜ ନିଜ ଭିତରେ ବାଣ୍ଟି ନବା।
ଅନ୍ତଲ, ଏଥର ଆମେ ପିଲାମାନେ ସବୁ ମିଶିକି କାଦ ଆଣିକି ଠାକୁର କରିବା।
ହଁ ବାପା, ଏଥର ଠାକୁର ତିଆରି ଦାୟିତ୍ୱ ଆମର।
ଆରେ ପିଲାମାନେ, ତୁମମାନେ ମୋ ଗଣେଶ ପ୍ରଭୁଙ୍କୁ ଭଲସେ ବନେଇ ପାରିବ ତ?
ହଁ ଶୁକ୍ର ପିସା, ଆମେ ସବୁଠାରୁ ସୁନ୍ଦର ମୂର୍ତ୍ତି ତିଆରି କରିବୁ।
ହଉ ଠିକ ଅଛି, ଏଥର ପିଲାମାନଙ୍କୁ ଠାକୁର ତିଆରି ଦାୟିତ୍ୱ ଦିଆଗଲା, ଆଉ ମୁଁ ବି ପିଲାମାନଙ୍କୁ ଟିକେ ସହଯୋଗ କରିବି। ତୋର ହଉ ଠିକ ଅଛି, ତୋର ଆମେମାନେ ତାହେଲେ ଠାକୁର ସଜ କିଣା ଆଉ ଭୋଗରାଗ ସବୁ କିଣାକୁଣି କରିଦବୁ।
ଆଉ ଆମେମାନେ ଠାକୁରଙ୍କ ପାଇଁ ଫୁଲହାର, ଦୁବ, ବରକୋଳି ପତ୍ର, ଆମ୍ବଡାଳ ଆଉ ପତାକା ସବୁ ସଜାସଜି କରିଦବୁ।
ହଉ ଠିକ ଅଛି, ସମସ୍ତେ ନିଜ ନିଜର ଦାୟିତ୍ୱ ଠିକ ସମୟରେ ତୁଲେଇବ। ପିଲାମାନେ, ସର୍ବପ୍ରଥମେ ତମମାନଙ୍କର କାମ, ଯେତେ ଶୀଘ୍ର ପାରୁଛ ମୂର୍ତ୍ତି ତିଆରି କରିବା ଆରମ୍ଭ କରିଦିଅ।
ମୂର୍ତ୍ତି ତିଆରି କରିବା ପାଇଁ ହେଲେ ଆଗେ ଆମକୁ କାଦ ଆଣିବା ପାଇଁ ପଡିବ। ରାଜୁ, ହାଉଡା ଆଉ କାଳୁ, ତୁମେ ତିନି ଜଣ ଯାଅ, କାଦ ନେଇ ଆସିବ।
ବେ ହାଉଦା, କି ତ କହୁଛୁ ବେ ତୁ? ହାଁ?
ସେ କହୁଛି କି ତୁମେ ଚିନ୍ତା କରନି, ଆମେ ସାଙ୍ଗେ ସାଙ୍ଗେ ଯାଇକି କାଦ ନେଇକି ଆସୁଛେ।
ହଁ, ଶୀଘ୍ର ଯାଅ। ଆମେ ଟେରୁ ଆଉ ମୁଁ ଏଠି ବାଉଁଶ ସଜାସଜି କରୁଛେ।
ଆବେ ହାଉଦା, ବେ ତୁ ଏଠି କିତ ତିଆରି କଲୁ ତୁ? ବେ ତ ଦବା। ବେ ଲାଦୁ, ବେ ତେ କିତ କହୁତୁ କହନି?
ସେ କହୁଛି ଯେ ସେ ହନୁମାନର ଲାଞ୍ଜ ତିଆରି କରୁଛୁ।
ବେ ଗୁଟେ ତାପଲ ମାଲିମି ତ ନାନ୍ଦ ତିଆରି କଲିଆ ଖୋତେ ଦେମି।
ହାଉଡା, ଇଏ ହନୁମାନ ଠାକୁର ନୁହନ୍ତି, ଇଏ ହଉଛନ୍ତି ଗଣେଶ ଠାକୁର। ୟାଙ୍କର ଲାଞ୍ଜ ନୁହେଁ, ହାତୀ ଭଳି ଶୁଣ୍ଡ ଥାଏ।
ବେ ଲାଦୁ, ବେ ଫେଲ କିତ କହିଲାନି ତେ।
ସେ ସରି ସରି କହିକି ଭୁଲ ମାଗୁଛୁ।
ଆଲେ ବାବୁ ନା, ବେ ଆମ ମୂର୍ତ୍ତିଟା ବହୁତ ସୁନ୍ଦର ଦେଖାଉତୁ। ଆଲେ ତମତେ କୋଲେ ଗଣପତି ବାପ୍ପା।
ପିଲାମାନେ, ଆଜି ପାଇଁ କାମ ସରିଗଲା, କାଲିକି ରଙ୍ଗ ଦିଆଯିବ।
ଆରେ ଆମ ଗଣେଶ ଠାକୁର ତ ବହୁତ ସୁନ୍ଦର ହେଇଛି।
ଇଏ ଆରେ ପିଲାମାନେ, ଇଏ ରଙ୍ଗ ମରା ତ ସରିଗଲା, ଏବେ ରଙ୍ଗ ଟିକେ ଶୁଖିଯାଉ, ମୁଁ ଯାଇକି ଟିକେ ଘରୁ ଆସେ। ତମମାନେ ଠାକୁରକୁ ଜଗିଥାଅ, କୁକୁର ବିଲେଇ ପଶିକି ଠାକୁର ମୂର୍ତ୍ତି ଭାଙ୍ଗିଦେବେ ନହେଲେ।
ବାପା, ତୁମେ ଯାଅ, ଆମେ ଠାକୁରକୁ ଜଗିଛେ।
ଆଲେ ବାବୁ ନା, ବେ ଦେଖ ବେ, ଗଣେଶ ତୁନ୍ଦଲେ ଗୋଟେ ମାଟି ବସିଛି, ସେ ମାଟିକି ଗୁଲା, ନହେଲେ ସେ ରଙ୍ଗ ଖରାପ କରିଦବ।
ହଁ ହଁ।
ଆଲେ ବାବୁନା ବେ, ତୁ କିତ କଲୁ? ତୁ ଗଣେଶର ତୁଣ୍ଡ ଭାଙ୍ଗିଦେଲୁ।
ଟେରୁ, ମୁଁ ତ ମାଛି ଗୋଡଉଥିଲି, ମୁଁ ଜାଣି ଜାଣି ଭାଙ୍ଗି ନାହିଁ।
ହେଁ, ଇଏ ଗଣେଶ ଠାକୁରଙ୍କର ଶୁଣ୍ଡ କୁଆଡ଼େ ଗଲା? ହେଁ, ଇଏ ଠାକୁରଙ୍କ ଶୁଣ୍ଡ କିଏ ଭାଙ୍ଗିଲା?
ବାପା, ଠାକୁରଙ୍କ ଶୁଣ୍ଡରେ ମାଛି ବସିଥିଲା, ମୁଁ ଗୋଡେଇଲି ଯେତେ ସେ ଗଲାନି, ଆଉ ମୁଁ ବାଡି ଧରିକି ପିଟି ଦେଲି, ଶୁଣ୍ଡ ଭାଙ୍ଗିଗଲା।
ଇଏ କଣ ହେଲା? ହଇରେ, ତୁ ଠାକୁରଙ୍କ ଶୁଣ୍ଡ ଭାଙ୍ଗିଛୁ? ଯା ପଳାଠୁ, ଜମା ଠାକୁରଙ୍କ ପାଖକୁ ଆସିବୁନି, ଯା ପଳା।
ବାବୁନା, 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 ଡରନି, ମୁଁ ହେଉଛି ଗଣେଶ।
ଗଣେଶ? ତୁମେ ଆମ ପ୍ରଭୁ ଗଣେଶ?
ହଁ, ମୋର କାଲି ପୂଜା, ସେଥିପାଇଁ ମୁଁ ପୂଜା ଦେଖିବାକୁ ଆସିଛି। ହେଲେ ତୁ କାନ୍ଦୁଛୁ କାହିଁକି?
ମୋ ବାପା ମତେ ଗାଳି ଦେଲେ।
କଣ ପାଇଁ?
ଆମ ଘର ପାଖରେ ଗଣେଶ ଠାକୁରଙ୍କର ମୂର୍ତ୍ତି ତିଆରି ହଉଥିଲା, ଆଉ ଠାକୁରଙ୍କ ଶୁଣ୍ଡରେ ମାଛି ବସିଥିଲା। ରଙ୍ଗ ଖରାପ ହେଇଯିବ ବୋଲି ମୁଁ ସେ ମାଛିକୁ ଗୁଡଉଥିଲି, ହେଲେ ସେ ଗଲାନି। ସେଥିପାଇଁ ମୁଁ ତାକୁ ବାଡ଼ିରେ ପିଟି ଦେଲି, ହେଲେ ମୋ ବାଡ଼ି ବାଜିକି ଠାକୁରଙ୍କର ଶୁଣ୍ଡ ଭାଙ୍ଗିଗଲା। ମୋ ବାପା ମତେ ଗାଳି କଲେ।
ଓହୋ, ତୁ ଏଥିପାଇଁ କାନ୍ଦୁଛୁ? ତୁ ତ ଅଜାଣତରେ ଶୁଣ୍ଡ ଭାଙ୍ଗିଦେଲୁ, ଜାଣି ଜାଣି ତ କରିନୁ ନା। ଆଉ ପୁଣି ଠାକୁରଙ୍କ ଶୁଣ୍ଡ ତ ପୁଣି ଥରେ ଯୋଡ଼ି ହୋଇଯିବ।
ହଁ, ତୁମେ ସତ କହୁଛ ପ୍ରଭୁ ଗଣେଶ, ଠାକୁରଙ୍କ ଶୁଣ୍ଡ ପୁଣି ଥରେ ଯୋଡ଼ି ହେଇଯିବ?
ହଁ, ତୁ ଘରକୁ ଯା। ତୁ ଘରେ ପହଞ୍ଚିଲା ବେଳକୁ ଠାକୁରଙ୍କ ଶୁଣ୍ଡ ଯୋଡ଼ି ହୋଇଯାଇଥିବ।
ହଉ ତାହେଲେ ମୁଁ ଘରକୁ ଯାଉଛି, ତୁମେ ବି ମୋ ସହିତ ଚାଲ।
ଆରେ ନାଇଁ ନାଇଁ, ମତେ ତ ଆହୁରି କେତେ ଜାଗାରେ ବୁଲିବାର ଅଛି।
ନାଇଁ ନାଇଁ, ତୁମେ ଚାଲ। ମୋ ବୋଉ ଆଜି ବହୁତ ସାରା ମିଠେଇ ଲଡୁ ତିଆରି କରିଛି, ତୁମେ ଖାଇବନି କି?
ମିଠେଇ ଲଡୁ? ହଁ ହଁ, ଚାଲ ଯିବା।
ଆଲେ ବାବୁନା ବେ, ତୁ କୁଆଲେ ଯାଇଥିଲୁ ବେ? ଦେଖେ, ଗଣେଶ ଠାକୁର ତୁଣ୍ଡ ପୁଣି ଦଇତେ ଗଲା। ଆଲେ ବାବୁନା ବେ, ତିଆଲେ କ୍ୟାଲେ ଅନୁ ତୁ?
ବାବୁନା, ମତେ ତୋ ଛଡା ଏମାନେ କେହି ଦେଖିପାରିବେନି।
ଆଲେ ବାବୁନା ବେ, କିତ ହେଲା ବେ? ତୁ ସେପଲେ ବାଲ ବାଲ ଦେଖତୁ କିତ ପାଇଁ ବେ? ତୋ ଦେଲେ ଭୂତ ଭୂତ ପତି ହେଲାଣି କି ତ?
ନାଇଁ ନାଇଁ, ତୁମେ ମାନେ ଏଇଠି ଥାଅ, ମୁଁ ଘରୁ ଆସେ। ବୋଉ, ବୋଉ।
କଣ ହେଲା?
ମତେ ବହୁତ ଜୋର ଭୋକ କଲାଣି ବୋଉ।
ସେଇଠି ରୋଷେଇ ଘରେ ଲଡୁ ରଖିଛି, ଦିଟା ଖାଇଦେ। ବେଶୀ ଖାଇବୁନୁ, ସମସ୍ତେ ଖାଇବେ ହେଲା।
ନାଇଁ, ମୁଁ ମାତ୍ର ଦିଟା ଖାଇବି। ଆସ ପ୍ରଭୁ ଗଣେଶ।
ଗଣେଶ, ପ୍ରଭୁ ଗଣେଶ, ବୋଉ, ପ୍ରଭୁ ଗଣେଶକୁ ଦେଖିଛୁ କି?
ଗଣେଶ? ଗଣେଶ ଠାକୁରଙ୍କୁ ପରା ବାପା ଏକା ବାହାରେ ପୂଜା କରୁଛନ୍ତି।
ଗଣେଶ, ସେଠି କଣ ପାଇଁ ବସିଛ? ମୁଁ ତମକୁ କେତେ ଖୋଜିଲିଣି। କାଲି ଲଡୁ ଖାଇତେ ଖାଇତେ ଆମେ ଦି ଜଣ ଶୋଇ ପଡିଛେ। ସକାଳୁ ଉଠିକି ମୁଁ କେତେ ଖୋଜିଲିଣି।
ବାବୁନା, ମୁଁ ପରା କହିଥିଲି ଆଜି ମୋର ପୂଜା ବୋଲି। ତୁ ଏମିତି କହନି, ସବୁ ଲୋକ ତତେ ଦେଖୁଛନ୍ତି।
ଆଲେ ବାବୁନା, ବେ କିତ ହେଇଛି ତୋର? ବେ ତୁ ଗଣେଶ ଠାକୁରକୁ କିତ କହୁଛୁ? ବେ ବାବୁନା, ବେ ତୁ ମୋ ତାଗଲେ ଆସିଲୁ। ବେ ବାବୁନା, ବେ କିତ ହେଇଛି ତୋର? ବେ ତୁ କାଲି ତୁ କାହିଁକି ଏମିତି ହଉଛୁ?
ଟେରୁ, ତୁ ଜାଣିନୁ, ଗଣେଶ ଠାକୁର ଏଇଠି ଅଛନ୍ତି।
ବେ କେମିତି ଜାଣିଲୁ ବେ ତୁ? ଆମେ ତ ଦମା ଦାନେ ବେ, ଆମେ ପରା ମିଶିକି ଗଣେଶ ଠାକୁର ତିଆରି କରିଥିଲେ।
ଆରେ ନା ଟେରୁ, ସତରେ ଗଣେଶ ଠାକୁର ଏଇଠି ଅଛନ୍ତି। କାହାରିକି କହିବୁନି। ମୁଁ କାଲି ଜଙ୍ଗଲରେ ବସିକି କାନ୍ଦିଲା ବେଳେ ପ୍ରଭୁ ଗଣେଶ ଠାକୁର ମତେ ଦେଖାଦେଲେ। କାଲି ଠାରୁ ମୋ ସାଙ୍ଗରେ ଅଛନ୍ତି। ଆଉ କାଲି ମୋ ସାଙ୍ଗରେ ଲଡୁ ବି ଖାଇଥିଲେ।
ବାବୁନା, କି ତ କହୁଛୁ ବେ ତୁ?
ମତେ ବିଶ୍ୱାସ କର ଟେରୁ, ମୁଁ ସତ କହୁଛି। ହେଲେ ସେ ତମମାନଙ୍କୁ ଦେଖା ଯାଉନାହାନ୍ତି।
ହଉ, ହେଲେ ପ୍ରଭୁ ଗଲେ ତ କାହାନ୍ତି? ମୁଁ ଟିକେ ତାକୁ ଦୁଆ ନେଇଥାନ୍ତି।
ସେଇଟା ତ ପଛପଟରେ।
ହେ ପ୍ରଭୁ ଗଣେଶ, ମୁଁ ତ ଆପଣଙ୍କୁ ଦେଖି ପାରିଲୁନି। ମୋ ତାଙ୍କ ବାବୁନା କହିଲା ବୋଲି ମୁଁ ବିଶ୍ୱାସ କରୁଛୁ। ମତେ ତମେ ବୁଦ୍ଧି ଦିଅ, ଆଉ ମୁଁ ପାଠ ପଢିକି ଯେମିତି ଗୋଟେ ଭଲ ପୁଲିସ ବାଲା ହେଇଯିମି, ଆଉ ତୁଲମାନଙ୍କୁ ପିଟିକି ତାକୁ ଗାନ୍ଧି ଲାଲ କରିଦେମି।
ଟେରୁ, ତୁ ବହୁତ ଭଲ ପିଲା। ତୋ ସାଙ୍ଗ ଉପରେ ତୁ ବିଶ୍ୱାସ କଲୁ। ଆଉ ଏହି ଦୁନିଆରେ ଯେଉଁଠି ବିଶ୍ୱାସ ଅଛି, ସେଠି ଭଗବାନ ବି ଅଛନ୍ତି। ତୁମେ ଦୁଇ ଜଣ ଦୁଃଖରେ ସୁଖରେ ବିପଦ ଆପଦରେ ସବୁବେଳେ ସାଙ୍ଗରେ ରହିବ, ଏହା ହେଉଛି ମୋର ଆଶୀର୍ବାଦ।
ସାଙ୍ଗମାନେ, ଆମ ପୂର୍ବ ଭିଡ଼ିଓ ଠିକ ଉତ୍ତର ହଉଛି ଚଙ୍ଗୁ ମଙ୍ଗୁ। ଆମ ପୂର୍ବ ଭିଡ଼ିଓରେ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ